ପେସା ଦେଶ ସେବା, ନିଶା କିନ୍ତୁ ଚାଷ କରିବା। ଭାରତୀୟ ସେନାବାହିନୀରେ ଥିବା ସମୟରେ କିଛି ଜମି କିଣିଥିଲେ ନବରଙ୍ଗପୁରର ବିଜୟ ପାଠକ। ଆଉ ଚାକିରିରୁ ଅବସର ନେବା ପରେ ସେହି ଜମିରେ ଗୋପାଳନ ସହ ଅନ୍ୟାନ୍ୟ ଚାଷ କରି ବେଶ୍ ଭଲ ବ୍ୟବସାୟ କରୁଛନ୍ତି। କେବଳ ଏତିକି ନୁହେଁ, କିଛି ଲୋକଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ଜଣେ ବୀର ଯବାନ ଦେଶର ବୀରପୁତ୍ର ଭାବେ ନିଜ ଦାୟିତ୍ୱ ପାଳନ କରିବା ପରେ ପରିବାର ଚଳାଇବା ପାଇଁ ଭିନ୍ନ ଏକ ପେସା ବାଛି ନେଇଛନ୍ତି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସୋରୁଗୁଡ଼ା ଗାଁର ବିଜୟ କୁମାର ପାଠକ। ଘର ଉତ୍ତରପ୍ରଦେଶରେ ହୋଇଥିଲେ ବି ଏବେ ସେ ନବରଙ୍ଗପୁରରେ ନିଜ ବ୍ୟବସାୟ ଆରମ୍ଭ କରି ସେଠାକାର ଅଧିବାସୀ ହୋଇଛନ୍ତି। ଗୋପାଳନ କରି ସେଥିରୁ କ୍ଷୀର, ଦହି, ଛେନା, ପନିର ଆଦି ବିକ୍ରି କରି କେବଳ ଯେ ନିଜ ପରିବାର ପୋଷଣ କରୁଛନ୍ତି ତା ନୁହେଁ, ବରଂ ଏହାକୁ ବ୍ୟବସାୟରେ ପରିଣତ କରି କିଛି ଲୋକଙ୍କୁ କର୍ମନିଯୁକ୍ତି ମଧ୍ୟ ଦେଇଛନ୍ତି। ଚାକିରିରୁ ଅବସର ନେବା ପରେ 2005 ମସିହାରେ ବିଜୟ ଆରମ୍ଭ କରିଥିଲେ ଏହି ବ୍ୟବସାୟ। ପ୍ରଥମେ 10ଟି ଗାଈ ରଖି ସେଥିରୁ ଉତ୍ପାଦିତ ହେଉଥିବା କ୍ଷୀର, ଦହି ଆଦି ବିକ୍ରି କରୁଥିବା ବେଳେ ଆଜି ସେହି ସଂଖ୍ୟା 100ରୁ ଅଧିକ। ଆଉ ଏମାନଙ୍କ ରକ୍ଷଣାବେକ୍ଷଣ କରିବା ପାଇଁ 20ରୁ ଅଧିକ ଶ୍ରମିକଙ୍କୁ ନିଯୁକ୍ତି ମଧ୍ୟ ଦେଇଛନ୍ତି ବିଜୟ ପାଠକ।
2005 से हम यहाँ गाय गोरू का काम कर रहे हैं। पहले 10 गाय लाए थे और अभी हमारे पास लगभग 100 गाय है और 200 से 250 लीटर एवरेज हमारा दूध निकलता है। और दूध हमारा खुद नौरंगपुर में दुकान है, वहाँ दूध हमारा बिक्री होता है। लगभग 40 एकड़ का प्लाट हमारा है और इसमें हमारा मछली का तालाब है, हम मछली का ये पालन करते हैं।
गाय गोरू दो ठे चार ठे गाय पहले रखे, अभी एक एक गाय दो दो गाय से बढ़ते भी गए, उसमें से बिक्री भी होते गए। अभी हमारा यही कारोबार है, अच्छा भी लगता है गाय गोरू रख के।
କେବଳ ଯେ ଦୁଗ୍ଧଜାତୀୟ ସାମଗ୍ରୀ ବିକ୍ରି କରୁଛନ୍ତି ତା ନୁହେଁ, ବରଂ ମାଛ ଚାଷ, ଆମ୍ବ, କଦଳୀ, ମକା, ଧାନ ଆଦି ଚାଷ କରନ୍ତି ବିଜୟ। ଏଥିସହିତ ଇଲେକ୍ଟ୍ରିକ୍ ବୋର୍ଡ ତିଆରି କାରଖାନା ସ୍ଥାପନ କରି ସୁଲଭ ମୂଲ୍ୟରେ ଦୋକାନୀମାନଙ୍କୁ ମଧ୍ୟ ଯୋଗାଇ ଦେଉଛନ୍ତି। ଆଉ ଏହିସବୁ ବ୍ୟବସାୟରୁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର ହେଉଥିବା ବେଳେ ଗାଁର କିଛି ଲୋକଙ୍କୁ ନିଯୁକ୍ତି ମିଳିଥିବାରୁ ସେମାନେ ମଧ୍ୟ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି।
ପ୍ରାୟ 15-16 ବର୍ଷ ହେଲାଣି ଆମେ ତାଙ୍କଠୁ କ୍ଷୀର ନେଉଛୁ ଆଉ ଭଲ ପନିପରିବା ମଧ୍ୟ ମିଳୁଛି। ବହୁତ ସମସ୍ତଙ୍କ ସହିତ ମିଶା ମିଳାପି ଲୋକ, ଭଲ ବ୍ୟବହାର ଅଛି। ସେ ତ ଆର୍ମିରେ ଥିଲେ, ଏକ୍ସ ଆର୍ମି। ବର୍ତ୍ତମାନ ଅଞ୍ଚଳରେ ତାଙ୍କର ବି ଭଲ ନାଁ କମାଇଛନ୍ତି, ଲୋକଙ୍କୁ ମଧ୍ୟ ଇନ୍ସପିରେସନ୍ ଦେଉଛନ୍ତି।
ଆଜ୍ଞା ଭଲ ଲୋକ, ତାର ପାଖରେ କାମ କରୁଛୁ ଆମେ ଡେଲି। ଆମକୁ ଦିନକୁ 250 ଦେଉଛି। ଏଇଟା ଆମେ ଭଲ ବୋଲି କାମ କରୁଛୁ ଆମେ। ଆରି ଚାଷବାସ ସବୁ କିଛି କାମ କରୁଛୁ, କ୍ଷୀର କାଢ଼ୁଛୁ, ସବୁ କିଛି କାମ କରୁଛୁ। ଆରି
ଆଜ୍ଞା ଭଲ ଅଛି, ପଇସା ପତ୍ର ସବୁ ଭଲ ଦେବେ, ପଇସା କାଜ ଅସୁବିଧା ନାହିଁ, ଯେତିକି ମାଗିଲେ ଏତିକି ଦେବେ।
ନିଜ ବ୍ୟବସାୟରେ ସମୃଦ୍ଧି ଲାଭ କରିବା ସହ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଇଛନ୍ତି ନବରଙ୍ଗପୁରର ବିଜୟ କୁମାର ପାଠକ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମାଲିଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।